ଭାଦ୍ରବ ମାସର ଖୁଦୁରୁକୁଣି ଓଷା। ଭାଇର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ଭଉଣୀ କରିଥାଏ ଗୁହାରି ଭାଇର ଦୀର୍ଘାୟୁ ପାଇଁ। ଏହି ଓଷା 5 ପାଳି ହୋଇଥିବା ବେଳେ ସକାଳୁ ଚଳଚଞ୍ଚଳ ହୋଇପଡ଼େ ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇଯାଆନ୍ତି ଫୁଲ ତୋଳିବାକୁ। ପୋଖରୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରିବା ପରେ ତୁଠରେ ବାଲୁକା ନିର୍ମାଣ କରି ଫୁଲ ଓ ହଳଦୀ ଦେଇ ପୂଜା କରିଥାନ୍ତି। ପରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନା କରି ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କୁ ଖଟୁଲିରେ ରଖି ପୂଜା କରିବା ପରେ ସାଜସଜା କରିଥାନ୍ତି ଝିଅମାନେ। ବିଭିନ୍ନ ଫଳଫୁଲ, କୋରା ଖଇ, ଲଡୁ ଇତ୍ୟାଦି ଦେଇ ଭୋଗ ଦେଇଥାନ୍ତି। ଆଉ ସମସ୍ତେ ମାଙ୍କ ସମ୍ମୁଖରେ ଏକାଠି ହୋଇ ଖୁଦୁରୁକୁଣି ବହି ପଢ଼ିଥାନ୍ତି।
ମୁଖ୍ୟତଃ ଭାଇମାନଙ୍କ ଶୁଭ ମାନସିକ ପାଇଁ ଆମେ ଓଷା କରିଥାଉ। ଏଇଟା ଭାଦ୍ରବ ମାସରେ ପଡ଼ିଥାଏ।
ବିଶ୍ୱାସ ରହିଛି, ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଏହି ସମୟରେ ଏକମାତ୍ର ଅଲିଅଳି ଭଉଣୀକୁ ଭାଉଜମାନେ ବିଭିନ୍ନ ନିର୍ଯାତନା ଦେଉଥିଲେ। ସେହି ସମୟର ଭଉଣୀ ମା ମଙ୍ଗଳାଙ୍କ ପାଖରେ ପୂଜା କରି ଭାଇମାନଙ୍କର ମଙ୍ଗଳା କାମନା କରି ଭାଇମାନଙ୍କୁ ଭଲରେ ଘରକୁ ଫେରାଇ ଆଣିଥିଲା। ସେହି ପରମ୍ପରା ଅନୁସାରେ ଆଜି ବି ଝିଅମାନେ ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରିଆସୁଛନ୍ତି।
ଭାଇମାନଙ୍କ ମଙ୍ଗଳ ପାଇଁ ଆମେ ଖୁଦୁରୁକୁଣି ପୂଜା କରୁ। ପ୍ରତି ଭାଦ୍ରବ ମାସକୁ ଆମେ ଝିଅମାନେ ଚାହିଁ ରହିଥାଉ, କେବେ ସେ ଭାଦ୍ରବ ମାସ ଆସିବ, ଆମେ ଭାଇମାନଙ୍କ ମଙ୍ଗଳ ପାଇଁ ମଙ୍ଗଳାଙ୍କୁ ପୂଜା କରିବୁ।
କେଉଁ କେଉଁ କାଳରୁ ରହିଆସିଛି ତାହା କହିବା ସମ୍ଭବପର ନଥିଲେ ମଧ୍ୟ ଏହି ଓଷାର ବିଶେଷତ୍ୱ ରହିଛି, ଯାହା ଆଜି ବି ପାଳିତ ହୋଇ ଆସୁଛି ଖୁଦୁରୁକୁଣି ଓଷା ନାମରେ। ପୁରୀରୁ ସମୀରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।